ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ଆଲଜେବ୍ରାର ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି କ'ଣ ନା ସୂଚକ ତତ୍ତ୍ୱ। ତ ସୂଚକ ତତ୍ତ୍ୱ କ'ଣ ନା ତମେ ଅଲରେଡ଼ି ପୂର୍ବ କ୍ଲାସରେ ଯେଉଁ ଘାତାଙ୍କ ଘାତ ରାଶି ପଢ଼ିଥିଲ, ତ ସେଇ ତା ସମ୍ବନ୍ଧୀୟ ଅଧିକ ତଥ୍ୟ ଆଲୋଚନା କେଉଁଠି କରାଯାଇଛି ନା ଏଇ ସୂଚକ ତତ୍ତ୍ୱରେ କରାଯାଇଛି। ତାହେଲେ ଘାତାଙ୍କ ଘାତ ରାଶି ଭିତରେ ତମେ କ'ଣ ଜାଣିଛ ନା ଗୋଟେ ସଂଖ୍ୟା ଧର ହେଲା, ଏକ୍ଜାମ୍ପଲ ଆମେ ଗୋଟେ ସଂଖ୍ୟା ନେଲେ 2 ଟୁ the power କେତେ ନା 8। ତ ଏଇ ଟୋଟାଲଟାକୁ ଆମେ ଗୋଟେ କ'ଣ କହୁଛନ୍ତି ନା ଘାତ ରାଶି ବୋଲି କହୁଛନ୍ତି, ଘାତ ରାଶି। ତ ଟୋଟାଲଟାକୁ ଆମେ କ'ଣ କହୁଛନ୍ତି? ଘାତ ରାଶି ବୋଲି କହୁଛନ୍ତି। ଆଉ ଏଠାରେ ଦୁଇଟା କ'ଣ ନା ଦୁଇ ହେଉଛି ଆଧାର, ଦୁଇ ହେଉଛି କ'ଣ ନା ଆଧାର, ଏବଂ 8 ହେଉଛି କ'ଣ ନା ଘାତାଙ୍କ। 8 କ'ଣ ନା ଘାତାଙ୍କ, ଯୋଉଟା କି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରେ, ଗୋଟେ ବାସ୍ତବ ସଂଖ୍ୟା ହେଇପାରେ, ଗୋଟେ ପରିମେୟ ସଂଖ୍ୟା ହେଇପାରେ ଏବଂ ଗୋଟେ ଗଣନ ସଂଖ୍ୟା ମଧ୍ୟ ହେଇପାରେ। କିନ୍ତୁ ସବୁବେଳେ ମନେ ରଖିଥିବେ ଏଇଟା ଗୋଟେ କ'ଣ ହେଇଥିବ ନା ପୂର୍ଣ୍ଣ ସଂଖ୍ୟା ହେଇଥିବ। କୋଉଟା ନା ଘାତାଙ୍କ ଏକ ପୂର୍ଣ୍ଣ ସଂଖ୍ୟା ହେଇଥିବ। ଘାତାଙ୍କ କ'ଣ ହେଇଥିବ ନା ପୂର୍ଣ୍ଣ ସଂଖ୍ୟା ହେଇଥିବ। ଯଦି ଆମେ ଲେଖିବା -2 into -2 into -2 equal to କେତେ ହବ ନା -2 କେତେ ଥର ଗୁଣା ହେଇଛି ନା 3 ଥର ଗୁଣା ହେଇଛି। ତାହେଲେ -2 ର ଘାତ କେତେ ହବ ନା 3। ଏଠାରେ -2ଟା ହେଲା କ'ଣ ନା ଆଧାର, ଟୋଟାଲଟା ତ ଘାତ ରାଶି କୁହାଯିବ, ଆଉ 3 ହେଲା ଆମର କ'ଣ ନା ଘାତ, 3 ହେଲା ଆମର ଘାତ। ଠିକ ସେଇଭଳି ଯଦି ଆମେ ଗୋଟେ ଏକ୍ସପ୍ରେସନ କରିବାକୁ ଚାହିଁବା ବା ଗୋଟେ ଅନନୋନ୍ ସଂଖ୍ୟାକୁ ବା ନମ୍ବର ଭାବରେ ନବା, ତାହେଲେ କ'ଣ ହବ? ଧର ଆମେ ଏ କୁ କେତେଥର ଗୁଣିଲେ ନା ଏ କୁ ଆମେ ଗୁଣିଲେ କେତେଥର ନା ଏମ୍ ଥର, ତାହେଲେ କ'ଣ আহিବ? ଯେମିତି -2 କୁ 3 ଥର ଗୁଣୁଥିଲେ -2 ର ଘାତ 3 ହେଉଥିଲା, ସେଇଭଳି ଏ କୁ ଆମେ ଏମ୍ ଥର ଗୁଣିଲେ ତ ଏ ର ପାୱାର କେତେ ହବ ନା ଏମ୍ ହବ। ଏଇ ଟୋଟାଲଟା ଗୋଟେ କ'ଣ ନା ଘାତ ରାଶି ଏବଂ ଏ ହେଉଛି ଏଠାରେ କ'ଣ ନା ଆଧାର ଆଉ ଏମ୍ ହେଉଛି ଏଠାରେ ଘାତ। ତ ଏବେ ଆମେ ଦେଖିବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତ ରାଶି। ତାମାନେ ଘାତାଙ୍କ ବା ଯୋଉ ଘାତ କେବଳ କୁହାହଉଛି ତାର କ'ଣ ଥିବ ନା ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥିବ। ଏକ୍ଜାମ୍ପଲ ନେବା, ଏକ୍ଜାମ୍ପଲ ନେଇକି ଆମେ ଦେଖିବା କୋଉ ଗୁଡ଼ା ସେଗୁଡ଼ା ଏକ୍ଜାମ୍ପଲ ନେଇ ଦେଖିବା। ଯେ 2ର ଘାତ ଦିଆଗଲା 4, 4ଟା ହଉଛି ଏଠି ଆମର କ'ଣ ନା ଘାତାଙ୍କ, ଯୋଉଟା କି ଏଠି ଅଛି କ'ଣ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହଉଛି 4, ତ 4ଟା ହେଉଛି ଘାତାଙ୍କ, ଯୋଉଟା କି ଏଠି କ'ଣ ଅଛି ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି। ତ ଏକ୍ଜାମ୍ପଲ ଦେଖି ଆମେ ଟେଷ୍ଟ କରିବା ଯେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥିଲେ କେମିତି ଆମେ ତାକୁ ସଲ୍ଭ କରିବା। ତ 2ର ଘାତ କେତେ ଅଛି ନା 4, ତାହେଲେ 2 କେତେ ଥର ଗୁଣା ହବ ନା 4 ଥର, 2 ଗୁଣ 2 ଗୁଣ 2 ଗୁଣ 2, ତାହେଲେ 2 ଦୁଣ ହେଲା 4, 4 ଦୁଣ 8, 8 ଦୁଣ ହେଲା କେତେ ନା 16। ତାହେଲେ 2ର ଘାତ 4 ହେଲେ ତାର ମୂଲ୍ୟ କେତେ ବାହାରିବ ନା 16 ଆସିବ, ମାନ 16 ଆସିବ। ଆଉ ମନେ ରଖିଥିବେ ଯେକୌଣସି ଆଧାରରେ ଯଦି ଘାତାଙ୍କ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା ହୋଇଥାଏ ତାହେଲେ ତାର ଗୋଟେ ନିର୍ଦ୍ଦିଷ୍ଟ ମାନ ନିର୍ଣ୍ଣୟ କରିହେବ। ଏବେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ ହେଲା -2 ର ଘାତ 4। ତ -2 କୁ ଆମେ କେତେ ଥର ଗୁଣିବା ନା 4 ଥର ଗୁଣିବା। ତ ପ୍ରଥମେ ଆମେ ଆଗେ ଚିହ୍ନକୁ ଗୁଣିଦେବା, ମାଇନସ ରେ ମାଇନସ ଗୁଣିଲେ ହବ ପ୍ଲସ, ପ୍ଲସ ରେ ମାଇନସ ଗୁଣିଲେ ହବ ମାଇନସ, ମାଇନସ ରେ ପ୍ଲସ ଗୁଣିଲେ ହବ, ସରି ମାଇନସ ରେ ମାଇନସ ଗୁଣିଲେ ହବ ପ୍ଲସ, ତାହେଲେ ଚିହ୍ନ ଆସିବ ପ୍ଲସ, ତ ପ୍ଲସ ଦେଖିଦେଲେ। ତାପରେ ଆମେ କଣ କରିବା ନା ସଂଖ୍ୟାକୁ ସଂଖ୍ୟା ଗୁଣିବା, 2 ରେ 2 ଗୁଣିଲେ 4, 4 ରେ 2 ଗୁଣିଲେ 8, 8 ରେ 2 ଗୁଣିଲେ 16, ତ ପ୍ଲସ 16 ବା କେବଳ କଣ ହବ ନା 16। ତାହେଲେ -2 ଟୁ the power 4 ର ମୂଲ୍ୟ କେତେ ପାଇଲେ ଆମେ 16। ଠିକ ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ ନେବା, 2/3 ର ଘାତ ହେଲା କେତେ ନା 3, ତାହେଲେ 2/3 କେତେ ଥର ଗୁଣା ହେଇଛି ନା 3 ଥର, 2/3 ଇଣ୍ଟୁ 2/3 ଇଣ୍ଟୁ 2/3। ତାହେଲେ ଏଠି କଣ କରିବା ନା ତମେ ଜାଣିଛ ଭଗ୍ନାଂଶ ଗୁଣ କ'ଣ କରାଯାଏ ନା ଲବକୁ ଲବ ଗୁଣାଯାଏ, ହରକୁ ହର ଗୁଣାଯାଏ। 2 ଦୁଣେ 4, 4 ଦୁଣେ 8, ତ ଲବ ହେଇଗଲା 8, କେତେ ହବ ନା 3 ଗୁଣ 3 ଗୁଣ 3, 3 3 ହେଲା 9 3 27। ତ 8/27 ହେଉଛି 2/3 ର ଘାତ 3। ଠିକ ସେଇଭଳି ଆମେ ଯଦି ନେବା -2/3 ର ଘାତ କେତେ ନା 3, ଦେଖିବା ତାର ମୂଲ୍ୟ କେତେ ଆସୁଛି। ତ ଏଠି ମଧ୍ୟ 3 ନେଇଛନ୍ତି ଆମେ ଘାତାଙ୍କ, ଯୋଉଟା କି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ମୁଁ ଅଲରେଡି କହିସାରିଛି, ଯାହାର ଘାତାଙ୍କ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଗୁଣନ ସଂଖ୍ୟା ହେଇଥିବ ତାର ନିର୍ଦ୍ଦିଷ୍ଟ ମାନ ବାହାରି ପାରିବ। ତ -2/3 କୁ ଆମେ କେତେ ଥର ଗୁଣିବା ନା 3 ଥର, -2/3 -2/3 ଗୁଣନ -2/3। ତ -2 ଉପରେ ରହିବ -2, ଲବକୁ ଲବ ଗୁଣିବା -2 ଇଣ୍ଟୁ -2 ବାଇ କେତେ ନା 3 ଗୁଣନ 3 ଗୁଣନ 3। ତ -2 ରେ -2 ଗୁଣିଲେ ହେବ +4, +4 ରେ -2 ଗୁଣିଲେ ହେବ -8 ବାଇ କେତେ ହେବ ନା 27। ତମେ ଉତ୍ତର କେତେ ପାଇଲେ ନା -8/27। ତ ଏଇଭଳି ଭାବେ ତୁମେ କଣ କରିପାରିବ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯଦି ଥିବ କୌଣସି ଆଧାରର ବା କୌଣସି ଘାତ ରାଶିରେ ଘାତାଙ୍କ କଣ ଥିବ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥିବ, ତାହେଲେ ତମେ କଣ କରିପାରିବ ନା ତାର ମାନ ନିର୍ଣ୍ଣୟ କରିପାରିବ। ତ ଏବେ ଆମେ କଣ କରିବା, ତମର ଯୋଉ ସୂଚକ ତତ୍ତ୍ୱର ଫାଷ୍ଟ ଅନୁଶୀଳନୀ ଅଛି, ଅନୁଶୀଳନୀ 5A, ତାର କିଛି କୋଶ୍ଚିନ୍ ଆନ୍ସର ଏଠି ଆମେ ଡିସ୍କସନ କରିବା। ପ୍ରତ୍ୟେକ ବିଟ୍ରୁ ଆମେ କିଛି କିଛି କୋଶ୍ଚିନ୍ ଡିସ୍କସନ କରିଦେବା, ଯାହାଦ୍ୱାରା ତମକୁ କଣ ହବ ନା ତମକୁ ଅନୁଶୀଳନୀଟି ସାରିବାକୁ ସହଜ ଲାଗିବ ଏବଂ ଶୀଘ୍ର ମଧ୍ୟ ତମର କଣ ହବ ନା ଅନୁଶୀଳନୀ 5A ସରିପାରିବ ଏବଂ ତମର ପ୍ରାକ୍ଟିସ ମଧ୍ୟ ହେଇଯିବ। ଯୋଉ ଅପକମିଂ ଏକ୍ଜାମ ଆସୁଛି ତମର, ତ ସେ ଏକ୍ଜାମ ପାଇଁ ସୂଚକ ତତ୍ତ୍ୱରୁ ଯୋଉ କୋଶ୍ଚିନ୍ ଆସିବ, ତ ସେଇ ଯୋଉ ଅନୁଶୀଳନୀ 5A ରୁ ଯୋଉ କୋଶ୍ଚିନ୍ ଆସିବ ତାକୁ କଣ କରିପାରିବ ନା ତମେ ଏକାଥରେ ପ୍ରାକ୍ଟିସ କରିପାରିବ। ତ ଏବେ ଆମେ ଦେଖିବା 1 ନମ୍ବର ଯୋଉ ପ୍ରଶ୍ନ ଦେଇଛି ଅନୁଶୀଳନୀ 5A ର, ଯେ ନିମ୍ନ ରାଶିକୁ ଘାତ ରାଶିରେ ପ୍ରକାଶ କର। ତ ଆଇରେ ଦେଇଛି 2 ଗୁଣ 2 ଗୁଣ 2 ଗୁଣ 2, ତାମାନେ 2 କେତେ ଥର ଗୁଣା ହେଇଛି ନା 2 4 ଥର ଗୁଣା ହେଇଛି। ତାହେଲେ 2 ଯିଏ ଗୁଣା ହେଇଥିବ ସିଏ ହେବ ଆଧାର, ଆଉ ଯେତେ ଥର ଗୁଣା ହେଇଥିବ ସେ କଣ ହବ ନା ଘାତାଙ୍କ। ତାହେଲେ ଆମେ ଯଦି ୟାକୁ ଘାତ ରାଶିରେ ପ୍ରକାଶ କରିବା କଣ ହବ ନା 2 ଟୁ the power କେତେ ହବ ନା 4 ହବ। ଠିକ ସେଇଭଳି ଯୋଉ I V number ଦେଖିବା, -1/7 -1/7 -1/7 -1/7 କଣ ହେଇଛି ନା ମଲ୍ଟିପ୍ଲାଏ ହେଇଥିବା, ଗୁଣା ହେଇଛି। ତାହେଲେ ଯିଏ ଗୁଣା ହେଇଛି ସେ ହେଲା ଆମର ଆଧାର, -1/7 ହେଲା ଆମର ଆଧାର, ଆଉ ଯେତେ ଥର ଗୁଣା ହେଇଛି ସେ ହଉଛି ଘାତ। ତାହେଲେ କେତେ ଥର ଗୁଣା ହେଇଛି? ଥରେ, ଦି ଥର, ତିନି ଥର, ଚାରି ଥର, ତାହେଲେ 4 ହଉଛି ଆମର ଘାତ ବା ଘାତାଙ୍କ। ତାହେଲେ ଏଠି ଆମେ କଣ ପାଇଲେ ନା -1/7 ର ପାୱାର 4। ଏବେ ଦେଖିବା V3I number, a minus b into a minus b into a minus b। ତାହେଲେ ଏଠି a minus b ଗୁଣା ହେଇଛି, ତାହେଲେ ଯିଏ ଗୁଣା ହେଇଛି ସେ ହେଲା ଆମର ଆଧାର। କେତେ ଥର ଗୁଣା ହେଇଛି a minus b? ତିନି ଥର, ସେ ହବ ଆମର ଘାତ। ତାହେଲେ a minus b ଗୁଣନ a minus b ଗୁଣନ a minus b ହଉଛି କେତେ ନା a minus b ର ପାୱାର କ୍ୟୁବ ବା 3। ଏବେ ଦେଖିବା x number ପ୍ରଶ୍ନ, 1 ନମ୍ବର x, ତ a by b ଗୁଣନ a by b ଗୁଣନ a by b ଗୁଣନ a by b ଗୁଣନ a by b। ତାହେଲେ a by b ଗୁଣା ହେଇଛି, ତାହେଲେ a by b ହବ ଆମର କଣ ନା ଆଧାର, ଆଉ ଘାତାଙ୍କ କିଏ ହବ? ଆମେ ଦେଖିବା କେତେ ଥର a by b ଗୁଣା ହେଇଛି, ଥରେ, ଦି ଥର, ତିନି ଥର, ଚାରି ଥର, ପାଞ୍ଚ ଥର। ତ a by b ର ପାୱାର କେତେ ନା 5। ତ ଇଏ ଥିଲା ତମର 1 ନମ୍ବରର କିଛି କୋଶ୍ଚିନ୍ ଏବଂ ତାର ସଲ୍ୟୁସନ କେମିତି ହବ। ତ ଏବେ ଆମେ ଦେଖିବା ଅନୁଶୀଳନୀ 5 ର 2 ନମ୍ବର ପ୍ରଶ୍ନର କିଛି ବିଟ୍ ବା କିଛି ନମ୍ବର। ନିମ୍ନ ଘାତ ରାଶିର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ତ ଆଇରେ ଦିଆହେଇଛି 1 ଟୁ the power 15, ତାହେଲେ ଏଠାରେ ଆଧାର କିଏ ନା ଆଧାର ଏଠାରେ ହଉଛି କିଏ ନା ଆଧାର ହଉଛି 1, ଆଉ ଘାତ କିଏ? ଘାତ ହଉଛି 15। ତା ଆଧାର ହେଲା ଆମର କେତେ ନା 1, ଘାତ ହେଲା 15। ତ 1 କୁ ଆମେ ଯେତେ ଥର ଗୁଣିଲେ ବି ଆମର କେତେ ହବ ଆନ୍ସର ନା ସେଇ 1। ତ 1 ଯଦି ଆମେ 15 ଥର ଗୁଣିବା ଆମେ ତାର ମୂଲ୍ୟ କେତେ ପାଇବା ନା ସେଇ 1। ଏବେ ଦେଖିବା 3i -1 ର ଘାତ କେତେ ନା 11। ତ ମୁଁ ଅଲରେଡି କହିସାରିଛି ଯେ ମନେ ରଖିଥିବେ, ଯେତେବେଳେ ସପ୍ତମ ଶ୍ରେଣୀରେ ଘାତାଙ୍କ ଘାତ ରାଶି ବିଷୟ ପଢା ହେଇଥିଲା, ସେଠାରେ କ୍ଲିୟରଲି କୁହାଯାଇଥିଲା ଯେ କୌଣସି ଅଣଋଣାତ୍ମକ ସଂଖ୍ୟାର, ସରି ଋଣାତ୍ମକ ସଂଖ୍ୟାର ଘାତାଙ୍କ ଯଦି ଗୋଟେ ଯୁଗ୍ମ ସଂଖ୍ୟା ହୁଏ ତାହେଲେ କଣ ହବ? ତା ମାନ ଧନାତ୍ମକ ହବ। ଯଦି ଅଯୁଗ୍ମ ସଂଖ୍ୟା ହୁଏ ତାର ମାନ କଣ ହବ ନା ଋଣାତ୍ମକ ହେବ। ଏବଂ କୁହାଯାଇଥିଲା ଯଦି -1 ର ଘାତ ଯୁଗ୍ମ ସଂଖ୍ୟା ହୁଏ ତାହେଲେ କଣ ହବ ନା ଆନ୍ସର ହବ +1। ଯଦି -1 ର ଘାତ ଅଯୁଗ୍ମ ସଂଖ୍ୟା ହୁଏ, ତାହେଲେ ତାର ମାନ କେତେ ହବ ନା -1। ତ ଏଠି ଆଧାର ଆଗେ କିଏ ଦେଖିଦେବା। ତ ଆଧାର ଏଠି ହଉଛି କିଏ ନା -1। ଆଧାର ହେଲା ସମାନ -1। ତାହେଲେ ଘାତ କିଏ ବା ଘାତାଙ୍କ କିଏ? ଘାତାଙ୍କ ହଉଛି 11, ଯୋଉଟା ଗୋଟେ କି ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା। ତାହେଲେ -1 ଘାତ ଯଦି 11 ହୁଏ, ତାହେଲେ ମୁଁ କହିସାରିଛି ଯେ -1ର ଘାତାଙ୍କ ଯଦି ଅଯୁଗ୍ମ ସଂଖ୍ୟା ହୁଏ, ତାହେଲେ ତାର ଆନ୍ସର କେତେ ହବ ବା ମୂଲ୍ୟ କେତେ ହବ ନା -1। ଏବଂ ଆହୁରି ମନେ ରଖିଥିବେ ଯେ ଯେକୌଣସି ଋଣାତ୍ମକ ସଂଖ୍ୟାର ଯଦି ଘାତାଙ୍କ ଯୁଗ୍ମ ସଂଖ୍ୟା ହୁଏ, ତାହେଲେ ତାର ମୂଲ୍ୟ ଧନାତ୍ମକ ହେବ। ଯଦି ଋଣାତ୍ମକ ସଂଖ୍ୟାର ଘାତାଙ୍କ ଅଯୁଗ୍ମ ସଂଖ୍ୟା ହୁଏ, ତାହେଲେ ତାର ମୂଲ୍ୟ ଋଣାତ୍ମକ ହେବ। ଏବେ ଦେଖିବା V2I, 2/3 ର ଘାତ କେତେ ନା 5। ତାହେଲେ ଏଠାରେ ଆଧାର କିଏ ନା ଏଠାରେ ଆଧାର ହଉଛି କେତେ ନା 2/3। ଏବଂ ଘାତ କିଏ ବା ଘାତାଙ୍କ କିଏ? ଘାତାଙ୍କ ହଉଛି 5। ତାହେଲେ 2/3 ର ମୂଲ୍ୟ ବାହାର କରିବା। 2/3 into 2/3 into 2/3 into 2/3 into 2/3, କାରଣ 5 ଥର ଗୁଣା ହେବ 2/3। ତ ଲବକୁ ଲବ ଗୁଣି ଦେବା, 2 ଦୁଣେ 16, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ ହେଲା କେତେ ନା 32 ବାଇ 3 ତିରି ହେଲା 9, 9 ତିରି 27, 27 ତିରି 81, 81 ତିରି ହେଲା 243। ତାହେଲେ 32 ବାଇ 243 ହେଉଛି 2/3 ଘାତ କେତେ ନା 5। ଏବେ ଦେଖିବା ଏକ୍ସ ନମ୍ବର ପ୍ରଶ୍ନ, -10 ର ଘାତ କେତେ ଅଛି ନା 5 ଅଛି। ତାହେଲେ ଏଠାରେ ଆଧାର ହେଉଛି କେତେ ନା ଆଧାର ହେଉଛି -10, ଘାତ ହେଉଛି 5। ତାହେଲେ ମୂଲ୍ୟ ଦେଖିବା, -10 ର ଘାତ କେତେ ନା 5। ମୁଁ ଅଲରେଡି କହିସାରିଛି ଯେ ଗୋଟେ ଋଣାତ୍ମକ ସଂଖ୍ୟାର ଘାତାଙ୍କ ଯଦି ଅଯୁଗ୍ମ ସଂଖ୍ୟା ହେବ, ତାର ମୂଲ୍ୟ କ'ଣ ହେବ ନା ଋଣାତ୍ମକ ହେବ। ତାହେଲେ -10କୁ ଆମେ କେତେ ଥର ଗୁଣିବା ନା 5 ଥର। -10 ଗୁଣନ -10 ଗୁଣନ -10 ଗୁଣନ -10 ଗୁଣନ -10। ତାପରେ ମୂଲ୍ୟ କ'ଣ ହେବ ନା ଋଣାତ୍ମକ ହେବ। ଏବଂ 10 5 ଥର ଗୁଣା ହେଇଛି, ତାମାନେ କ'ଣ ହେବ ନା 1ରେ 5ଟା ଶୂନ ରହିବ। କେତେ ହବ ତାହେଲେ ଉତ୍ତର ନା 1ରେ 5ଟା ଶୂନ, ମାଇନସ୍ ଆଗେ ରହିବ ପ୍ରଥମେ, ଯେହେତୁ ୟାର ଘାତାଙ୍କ କ'ଣ ଅଛି ନା ଅଯୁଗ୍ମ ସଂଖ୍ୟା ଅଛି, ତାହେଲେ ମାଇନସ୍ ରହିବ। ଏବଂ 10କୁ 5 ଥର ଗୁଣା ହେଲେ ଆମେ ପାଇବା 1 ଲକ୍ଷ। ତ ଇଏ ଥିଲା 2 ନମ୍ବରର କିଛି ପ୍ରଶ୍ନ ଏବଂ ତାର ଉତ୍ତର କେମିତି କରାଯିବ ତାର ପ୍ରୋସେସ।
ଏବେ 4 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନ ପ୍ରଶ୍ନର ଉତ୍ତର ଦିଅ। 10ର ଚତୁର୍ଥ ଘାତ କେତେ? ତ ୟାର ଉତ୍ତର ଆମେ କେମିତି ନିର୍ଣ୍ଣୟ କରିବା? ଏଠି ଆମର ଆଧାର ଦେଇଦେଇଛି କିଏ ନା 10। 10 ହେଉଛି ଆମର ଆଧାର, ତାର ଚତୁର୍ଥ ଘାତ, ତାମାନେ 10ର ଘାତ କେତେ ରହିବ ନା 4। ତ 10ର ଘାତ 4 ହେଲେ କେତେ ହବ? 10 ଗୁଣନ 10 ଗୁଣନ 10 ଗୁଣନ 10, ତାହେଲେ 10 4 ଥର ଗୁଣା ହେଲା। ତାହେଲେ ଉତ୍ତର କେତେ ହବ ନା 1ରେ 4ଟି ଶୂନ, ତାମାନେ 10,000 ହଉଛି 10ର ଚତୁର୍ଥ ଘାତ। ତାହେଲେ 10ର ଚତୁର୍ଥ ଘାତ ହେଲା କେତେ ନା 10,000। ଏଇଟା ହଉଛି ଆମର ଆନ୍ସର। ତ ଏବେ ଦେଖିବା 3i number ପ୍ରଶ୍ନ, 4 ନମ୍ବର 3i। ତ 1/8, 1/2ର କେଉଁ ଘାତ? 1/8 ହେଲା 1/2ର କେଉଁ ଘାତ? ତ ଏଠି ଆମର ଆଧାର କିଏ ନା ଆଧାର ହଉଛି 1/2। ଆଧାର ହଉଛି କେତେ ନା 1/2 ଦେଇଛି। 1/2ର ଘାତ କେତେ ହେଲେ ତାର ମୂଲ୍ୟ କେତେ ହବ ନା 1/8 ହବ। ତ ତାର ମୂଲ୍ୟ ଆମକୁ ଜଣା ନାହିଁ। 1/2, 1 2, 1/2ର ଘାତାଙ୍କ ଆମକୁ କେତେ ଜଣା ନାହିଁ। ତ ତାକୁ ଆମେ କେତେ ନେଲେ ନା x ନେଲେ। ତ 1/2ର ଘାତାଙ୍କ କେତେ ନେଲେ? x ନେଲେ। ତାର ମୂଲ୍ୟ କେତେ ଦେଇଦେଇଛି ନା 1/8 ଦେଇଦେଇଛି। ତ ତାକୁ ଏବେ କଣ କରିବା ନା 1/2ର ଘାତ x ରହିଲା, 1/8କୁ ଆମେ କଣ କରିବା ନା 1 ହେଲା 1ର କ୍ୟୁ ଏବଂ 8 ହେଲା କାହାର କ୍ୟୁ ନା 2ର କ୍ୟୁ। ତାହେଲେ ଏଥିରୁ ଆମେ ଲେଖିପାରିବା କଣ ନା 1/2ର ଟୋଟାଲ କ୍ୟୁ। ତ ଏବେ ଆମେ କଣ ପାଇଲେ ନା ଏବେ ଆମେ ପାଇଲେ 1/2 ର ପାୱାର କେତେ ନା x is equal to କେତେ ନା 1/2 ର ପାୱାର 3।
ତ କାରଣ 1 ର କ୍ୟୁବ୍ ବାଇ 2 ର କ୍ୟୁବ୍, ତ ଲବରେ ମଧ୍ୟ ଘାତାଙ୍କ 3 ଅଛି, ହରରେ ମଧ୍ୟ ଘାତାଙ୍କ 3 ଅଛି, ତ ଟୋଟାଲ ଭଗ୍ନାଂଶ ରହିବ, ଟୋଟାଲ କଣ ହେଇଯିବ ନା ଘାତାଙ୍କ 3 ହେଇଯିବ। ଏଟା ଅଲରେଡି ତମେ ସପ୍ତମ ଶ୍ରେଣୀରେ ପଢି ସାରିଛ। ଯଦି ଏଥିରେ କିଛି ଡାଉଟ ଥାଏ ତାହେଲେ ତମେ ଆମ ଲିଙ୍କରେ ଯୋଉ ଡେସ୍କ୍ରିପସନରେ ଯୋଉ ଲିଙ୍କ ଦିଆଯାଇଛି ସେଥିରୁ ଯାଇ ସପ୍ତମ ଶ୍ରେଣୀର ଘାତାଙ୍କ ଘାତ ରାଶି ବିଷୟଟି ଦେଖିପାରିବ। ତ ଆମେ ପାଇଲେ 1/2 ର ଘାତ ହେଲା x ଏବଂ 1/2 ର ଘାତ ହେଲା q। ତ ବୋଥ ସାଇଡରେ କଣ ଅଛି ନା ଆଧାର ସମାନ ଅଛି, ତେଣୁ ସେମାନେ କଣ ହେଇଯିବେ ନା କଟିଗଲେ, ତାହେଲେ ରହିବ କେତେ ନା x ସମାନ 3। ତାହେଲେ x ହେଲା ଆମର କଣ ଘାତ। ତାହେଲେ 1/8 1/2 ର କେଉଁ ଘାତ ନା 3, ମାନେ ତୃତୀୟ ଘାତ, ତୃତୀୟ ଘାତ। ତ ଏଇଭଳି ଭାବେ ତୁମେ କଣ କରିପାରିବ ନା ତମ 4 ନମ୍ବର ପ୍ରଶ୍ନର ଉତ୍ତର କରିପାରିବ। ଏବେ ଆମେ ଦେଖିବା 5 ନମ୍ବର ପ୍ରଶ୍ନର 3i ନମ୍ବରଟା। ତ 256 ଯେଉଁ ଆଧାରର ଚତୁର୍ଥ ଘାତ ତାର ତୃତୀୟ ଘାତ କେତେ? ତ ଏଠି ଆମର 256 ଦିଆଯାଇଛି। 256 ଯେଉଁ ଆଧାରର ଚତୁର୍ଥ ଘାତ, ଅର୍ଥାତ୍ ଆମକୁ କଣ ଦିଆଯାଇଛି ନା ଆଧାର ଦିଆଯାଏ ନାହିଁ, କିନ୍ତୁ ଘାତ ଦିଆଯାଇଛି ଚତୁର୍ଥ ଏବଂ ତାର ମୂଲ୍ୟ ଦିଆଯାଇଛି କେତେ ନା 256। ତାହେଲେ ମନେକର ଆମେ ନବା ଆଧାର କେତେ, ମନେକର ଆଧାର ହେଲା କେତେ ନା x। ତାହେଲେ x ଯଦି ଆଧାର ହୁଏ ତାର ଘାତ କଣ ଦିଆଯାଇଛି ନା ଚତୁର୍ଥ ଘାତ, x ର ଘାତ 4, ତାର ମୂଲ୍ୟ କେତେ ହେଇଛି ନା 256। ତ x ର ଘାତ 4 ହେଲେ ତାର ମୂଲ୍ୟ ହେଲା 256। ତ ଠିକ ଆମେ ଯେମିତି 4 ନମ୍ବରରେ କରିଥିଲେ ଠିକ ସେଇଭଳି ଏଠି ମଧ୍ୟ କରିବା। ତ 256 କେଉଁ ଆଧାରର ଚତୁର୍ଥ ଘାତ? ତ 256କୁ ଆମେ ଯଦି ଭାଗ କରି କରି ଯିବା, ଯଦି ଆମେ 4ରେ ଭାଗ କରିବା କେତେ ପାଇବା? ତ ପ୍ରଥମେ ଆମେ 256କୁ କଣ କରିବା ନା 2ରେ କ୍ୟାନସଲ ଆଉଟ୍ କରିବା। ତ 2ରେ କାଟିଲେ ହବ 2 କେ 2, 2 ଦୁଣେ 4 ହବ 128। ତାପରେ ପୁଣି 2ରେ କାଟିଲେ ହବ 64, ପୁଣି 2ରେ କାଟିଲେ ହବ 32, ଦେନ୍ ପୁଣି 2ରେ କାଟିଲେ ହବ କେତେ ନା 16, ଦେନ୍ ପୁଣି 2ରେ କାଟିଲେ ହବ 8, ଦେନ୍ କାଟିଲେ 4, ଦେନ୍ କାଟିଲେ 2। ତ ଆମେ 2 କେତେଟା ପାଇଲେ? 1, ଟୋଟାଲ ପାଇଲେ 1 2 3 4 5 6 7 8, ତ 2 ପାଇଲେ 8ଟା। କିନ୍ତୁ ଆମକୁ ଦରକାର କାହାର ଚତୁର୍ଥ ଘାତ। ଯଦି ଆମେ ଡବଲ ଡବଲ ନେଇଯିବା ତାହେଲେ 2 ଆଉ 2 2 ଥର ନେବା ହେଲା ଗୋଟେ 2 ଗୁଣ 2 ହେଇଗଲା କେତେ ନା 4, ଏଠି ଗୋଟେ 4 ପାଇଲେ, ଦେନ୍ ଏଠି 2 ଗୁଣ 2 4 ପାଇଲେ, ତାହେଲେ ଏଠି 2 ଗୁଣ 2 କେତେ ପାଇଲେ ନା 4 ପାଇଲେ, ଏଠି 2 ଗୁଣ 2 କେତେ ପାଇଲେ ନା 4 ପାଇଲେ। ତାହେଲେ 4 ଆମେ କେତେଟା ପାଇଲେ ନା 4 ଥର ପାଇଲେ। ତାପରେ 256 ହଉଛି 4ର ଚତୁର୍ଥ ଘାତ। ତାହେଲେ ଆମେ ନେଇଥିଲେ ଯେ ଏବେ ପାଇଲେ କଣ ନା x ର ପାୱାର 4 is equal to କଣ ନା 4 ର ପାୱାର କେତେ ନା 4। ତ ଏଠି ତମେ ଦେଖିପାରୁଥିବ ଯେ ଘାତାଙ୍କ ଦି ପଟ ସାଇଡରେ କଣ ଅଛି ନା ସମାନ ଅଛି, ତେଣୁ ଆଧାର ମଧ୍ୟ କଣ ହବ ନା ଦି ପଟ ସାଇଡରେ ସମାନ ହବ। ତାହେଲେ x ର ମୂଲ୍ୟ ଆମେ କେତେ ପାଇବା ନା 4 ପାଇବା। ତ x ହଉଛି କଣ ଆମର ନା ଆଧାର। ତାହେଲେ ଆମେ ପାଇଲେ 256 ଯେଉଁ ଆଧାରର ଚତୁର୍ଥ ଘାତ ତାର ତୃତୀୟ ଘାତ କେତେ? ତାହେଲେ ଆମେ ଆଧାର ପାଇଗଲେ କେତେ ନା 4, ଆଧାର ପାଇଲେ 4, ତ ତାର ତୃତୀୟ ଘାତ କେତେ ହବ ନା 4ର ତୃତୀୟ ଘାତ, ଅର୍ଥାତ୍ 4ର ତୃତୀୟ ଘାତ। 4ର ତୃତୀୟ ଘାତ ମାନେ କଣ ନା ଆଧାର ହଉଛି 4, ଘାତାଙ୍କ ହେଲା କେତେ ନା 3, ତାହେଲେ 4 କେତେ ଥର ଗୁଣ ହବ ନା 3 ଥର, 4 ଗୁଣ 4 ଗୁଣ 4 ସମାନ ହେଲା କେତେ ନା 4 16, 16 ହେଲା 64। ତାହେଲେ ତାହାର ବା ଆଧାରର ତୃତୀୟ ଘାତ କେତେ ହେଲା ନା 64 ହେଲା ତାର ତୃତୀୟ ଘାତ। ତାହେଲେ 256 ଯେଉଁ ଆଧାରର ଚତୁର୍ଥ ଘାତ ତାର ତୃତୀୟ ଘାତ କେତେ ନା 64। ତ ଏଇଭଳି ଭାବେ ତମେ କଣ କରିବ ନା ଅନୁଶ୍ରେଣୀ 5 ଏର ଯୋଉ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଦିଆହେଇଛି ତାର ସମାଧାନ କରିପାରିବ। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ତମର ଆଜିର କ୍ଲାସ୍। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲ BS Smart Academy କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।